ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ଦେଶର ଲୋକେ ଅଧିକ ଭୂତକୁ ଡରିଥାନ୍ତି। ଜାଣନ୍ତୁ କିଛି ଅଜଣା କଥା। ଯେତେ ବଡ଼ ସାହସୀ ଲୋକ ହୁଅନ୍ତୁ ନା କାହିଁକି, ଭୂତ ପ୍ରେତ ନାଁ ଶୁଣିଲେ ମନରେ ଟିକେ ଭୟ ସଞ୍ଚାର ହୁଏ। ଯଦିଓ ଭୂତ ପ୍ରେତଙ୍କ ଅସ୍ତିତ୍ୱ ନେଇ କୌଣସି ସଠିକ୍ ପ୍ରମାଣ ମିଳିନି, କିନ୍ତୁ ଏ ବିଷୟରେ ନାନା ପ୍ରକାର କଥା ଶୁଣିବାକୁ ମିଳେ। ଲୋକମାନଙ୍କ କଥା ଶୁଣି ଶୁଣି ଭୂତ ବିଷୟରେ ଆମର ଧାରଣା ମଧ୍ୟ ଅଲଗା ହୋଇଯାଇଛି। ଆମେ ଆଜି ଆପଣଙ୍କୁ ଏ ବିଷୟରେ ଏମିତି କିଛି କଥା କହିବୁ, ଯାହା ହୁଏତ ଆପଣ ପୂର୍ବରୁ କେବେ ଶୁଣିନଥିବେ। ରାତିରେ କାହିଁକି ଭୂତ ଦେଖାଯାଆନ୍ତି ବୋଲି କୁହାଯାଏ? କିନ୍ତୁ ଏହିପରି କାହିଁକି କୁହାଯାଏ? ସେମାନେ କ'ଣ ଦିନରେ ଚାଲୁଥିବା ଗାଡ଼ି ଘୋଡ଼ା ଶବ୍ଦକୁ ଡରି ଆସନ୍ତି ନାହିଁ? ଏକଥା ଆପଣ କେବେ ଭାବିଛନ୍ତି କି? କୁହାଯାଏ, ରାତିରେ ଭୂତପ୍ରେତଙ୍କ ଶକ୍ତି ଦ୍ୱିଗୁଣିତ ହୋଇଯାଏ। ଅଧିକାଂଶ ଜିନିଷକୁ ସେମାନେ ନିୟନ୍ତ୍ରଣ କରିପାରନ୍ତି। ଏଥିପାଇଁ ରାତିର ନିଛାଟିଆ ସ୍ଥାନରେ ଭୂତମାନେ ଶକ୍ତିଶାଳୀ ହୋଇପାରନ୍ତି ବୋଲି ଶୁଣିବାକୁ ମିଳେ। ବହୁତ କମ ଲୋକଙ୍କୁ ଭୂତ ଦେଖାଯାଏ ବୋଲି ଶୁଣିବାକୁ ମିଳେ। କୁହାଯାଏ, ଯାହାର ଗଣ ଦୁର୍ବଳ ହୋଇଥାଏ, ସେମାନଙ୍କୁ ଅଧିକ ଭୂତ ଦେଖାଯାଆନ୍ତି। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଛୋଟ ପିଲାଙ୍କୁ ଓ ପଶୁମାନଙ୍କୁ ଅଧିକ ଭୂତ ଦେଖାଯାଆନ୍ତି। ଏଥିପାଇଁ ପିଲାମାନେ ଭୂତ ନାଁ ଶୁଣିଲେ ଡରନ୍ତି। ଆତ୍ମାର କୌଣସି ନିର୍ଦ୍ଦିଷ୍ଟ ରୂପ କିମ୍ବା ଆକାର ନଥାଏ। ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ମଧ୍ୟ ଭୂତପ୍ରେତ ସମ୍ବନ୍ଧରେ ଗବେଷଣା କରିଥିଲେ। ତାଙ୍କ ମତରେ ଶକ୍ତି କେବେ ସରେ ନାହିଁ, କେବଳ ଶରୀର ବଦଳିଯାଏ। ଆପଣ ଜାଣନ୍ତି କି ମାଉଣ୍ଟ ଏଭରେଷ୍ଟରେ 200ରୁ ଅଧିକ ମୃତ ଶରୀର ପଡ଼ି ରହିଛି? କେଉଁ ଦେଶର ଲୋକଙ୍କୁ ଅଧିକ ଭୂତ ଦେଖାଯାଆନ୍ତି? ଚୀନର କାର୍ଯ୍ୟରତ କର୍ମଚାରୀଙ୍କୁ ଅଧିକ ଭୂତ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ 87% ଲୋକେ ଭୂତ ଥିବା ସ୍ୱୀକାର ମଧ୍ୟ କରନ୍ତି। ଚୀନର ଲୋକେ ଭୂତକୁ ଦେଖିବାକୁ ସହିତ ଅନୁଭବ କରିଛନ୍ତି ବୋଲି ମଧ୍ୟ କହିଥାନ୍ତି।